ଦେଶର ପ୍ରାୟ 150ଟି ମେଡିକାଲ କଲେଜ ଉପରୁ ସ୍ୱୀକୃତି ପ୍ରତ୍ୟାହାର କରିପାରେ ନ୍ୟାସନାଲ ମେଡିକାଲ କମିଶନ। ବିଭିନ୍ନ ନିୟମ ପାଳନ ନ କରିବା, ଫ୍ୟାକଲ୍ଟି ଅଭାବ ଆଦି କାରଣରୁ ମେଡିକାଲ କଲେଜଗୁଡ଼ିକ ଉପରୁ ସ୍ୱୀକୃତି ପ୍ରତ୍ୟାହାର ଲାଗି କର୍ତ୍ତୃପକ୍ଷ ଚିନ୍ତା କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଦେଶର 40ଟି ମେଡିକାଲ କଲେଜ ଉପରୁ ସ୍ୱୀକୃତି ପ୍ରତ୍ୟାହାର କରାଗଲାଣି ବୋଲି କୁହାଯାଇଛି। ଗୁଜରାଟ, ଆସାମ, ପୁଡୁଚେରୀ, ତାମିଲନାଡୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତ୍ରିପୁରା, ପଶ୍ଚିମବଙ୍ଗ ଆଦି ରାଜ୍ୟର ମେଡିକାଲ କଲେଜଗୁଡ଼ିକ ସ୍କାନରରେ ରହିଥିବା ଦର୍ଶାଯାଇଛି। କିଛି ମାସ ଧରି ଦେଶର ବିଭିନ୍ନ ମେଡିକାଲ କଲେଜରେ କମିଶନ ଅନ୍ତର୍ଗତ under graduate medical education board ପକ୍ଷରୁ ଯାଞ୍ଚ କରାଯାଇଥିଲା। ସିସିଟିଭି କ୍ୟାମେରାର ଅଭାବ ସହିତ ଆଧାର ସହ ସଂଯୁକ୍ତ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବ୍ୟବସ୍ଥା କରାଯାଉନଥିବା ଜଣାପଡ଼ିଥିଲା। ସେହିପରି ଫ୍ୟାକଲ୍ଟିମାନଙ୍କ ଉପସ୍ଥାପନରେ ମଧ୍ୟ ଅନିୟମିତତା ପ୍ରକାଶ ହୋଇଥିଲା। ନିୟମ ଅବମାନନା କରିଥିବା ମେଡିକାଲ କଲେଜଗୁଡ଼ିକ 30 ଦିନ ମଧ୍ୟରେ ନ୍ୟାସନାଲ ମେଡିକାଲ କମିଶନ ନିକଟରେ ଆବେଦନ କରିବା ଲାଗି କୁହାଯାଇଛି। ଯଦି ଏନ୍ଏମ୍ସି ସ୍ତରରେ ସେମାନଙ୍କ ଆବେଦନ ଖାରଜ ହୁଏ, ତେବେ ସେମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ଆବେଦନ କରିପାରିବେ। ଯଦି 150 ମେଡିକାଲ ପ୍ରତିଷ୍ଠାନ ଉପରୁ ସ୍ୱୀକୃତି ପ୍ରତ୍ୟାହାର କରାଯାଏ, ତେବେ ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ତୀବ୍ର ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। 2014 ପରଠାରୁ ଦେଶରେ ମେଡିକାଲ କଲେଜ ସଂଖ୍ୟା ଦୁଇଗୁଣ ବଢ଼ିଥିବା ସତ୍ତ୍ୱେ ଅନେକ ମେଡିକାଲ କଲେଜର ଦୁରବସ୍ଥା ଚିନ୍ତାର କାରଣ ହୋଇଛି। 2014ରେ ଦେଶରେ 387ଟି ମେଡିକାଲ କଲେଜ ରହିଥିବା ବେଳେ 2023ରେ ମେଡିକାଲ କଲେଜର ସଂଖ୍ୟା ରହିଛି 660। ସେଗୁଡ଼ିକ ମଧ୍ୟରୁ 22ଟି ହେଉଛି ଏମ୍ସ ଏବଂ 2014ରେ ଦେଶରେ ଥିଲା ମୋଟ ସାତଟି ଏମ୍ସ। ସେହିପରି 2014ରେ ଦେଶରେ 31,185ଟି ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ସିଟ୍ ଥିବାବେଳେ ବର୍ତ୍ତମାନ ସେହି ସଂଖ୍ୟା ହୋଇଛି 65,335। 2014ରେ ମୋଟ 51,348ଟି ଏମ୍ବିବିଏସ୍ ସିଟ୍ ଥିବାବେଳେ ବର୍ତ୍ତମାନ ସେହି ସଂଖ୍ୟା ରହିଛି 1,01,043। ଯଦି 150ଟି ମେଡିକାଲ କଲେଜର ସ୍ୱୀକୃତି ପ୍ରତ୍ୟାହାର ହୁଏ, ତେବେ ଦେଶରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତୀବ୍ର ସଙ୍କଟ ଦେଖାଦେବା ଆଶଙ୍କା କରାଯାଉଛି। ରିପୋର୍ଟ ଅନୁସାରେ ଗୁଜରାଟରେ ଗତ ମାର୍ଚ୍ଚ ସୁଦ୍ଧା ବିଭିନ୍ନ ସରକାରୀ ମେଡିକାଲ କଲେଜରେ 1900ରୁ ଅଧିକ ପଦବୀ ଖାଲି ଥିଲା।